ଓମ୍ ସାଇରାମ। ଆମେ ସବୁବେଳେ ବାବାଙ୍କ ଉପରେ ଭରସା ରଖିବା କଥା। ଆମେ ଯଦି କୌଣସି ଜିନିଷ ବାବାଙ୍କୁ ମାଗିଛେ, ତ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ଆମକୁ ଧୈର୍ଯ୍ୟ ରଖିବା କଥା। ଭଗବାନ ତ ମଝିରେ ବହୁତ ପରୀକ୍ଷା ନେବେ। ଭଗବାନ ଏଇଥିପାଇଁ ମଝିରେ ପରୀକ୍ଷା ନିଅନ୍ତି, କାହିଁକିନା ସେ ଆମର ଭକ୍ତି ଦେଖନ୍ତି, ଆମ ବିଶ୍ୱାସ ଦେଖନ୍ତି। ଆମର ଭଗବାନଙ୍କ ଉପରେ କେତେ ବିଶ୍ୱାସ ଆଉ କେତେ ଧୈର୍ଯ୍ୟ, ସେଟା ଭଗବାନ ଦେଖନ୍ତି। ତ ବାବା ଆମକୁ ମଝିରେ ଏମିତି କିଛି ସିଚୁଏସନ୍, ଯଦି ଆମେ ବାବାଙ୍କୁ କିଛି ଗୋଟେ ମାଗିଛେ, ତା ଭିତରେ ଏମିତି ବହୁତ ସିଚୁଏସନ୍ କ୍ରିଏଟ୍ ହେଇଥିବ, ଯେଉଁଠିକି ଆମକୁ ଲାଗିବ ଯେ ନା, ମୋର ଏଇ ଜିନିଷଟା ମିଳିବନି, ମୋତେ ଏବେଠୁ ଲାଗିଲାଣି, ମାନେ ମୁଁ ଏତେ କଷ୍ଟ ପାଉଛି, ଇଏ ହେଉଛି। କିନ୍ତୁ ଆମକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାର ଅଛି। ବହୁତ କଷ୍ଟ ହେବ, ଫିର୍ ବି ଧୈର୍ଯ୍ୟ ଧରିବାର ଅଛି, କାହିଁକିନା ବାବା ଆମର ପରୀକ୍ଷା ନିଅନ୍ତି। ବାବା ଦେଖନ୍ତି ଯେ ମୋ ଯେମିତି ବି ସିଚୁଏସନ୍ ଆସୁନା କାହିଁକି, ମୋ ଭକ୍ତର ମୋ ଉପରେ ସେତିକି ଭରସା ଅଛି ନା ନାହିଁ। ଆଉ ଆମେ ଯଦି ଯେତିକି କଷ୍ଟ ଆସିବ, ଆମେ ଯଦି ଯାହା ବି ହଉ ନର୍ମାଲ୍ ରହିକି ବାବାଙ୍କ ଉପରେ ଛାଡ଼ିଦେବା, ନା କିଛି ହେବନି, ମୋ ବାବା ଅଛି ନା, ମୋର ବିଶ୍ୱାସ ଅଛି ଶେଷ ମୁହୂର୍ତ୍ତରେ ମୁଁ ଏଇ ଜିନିଷଟା ନିଶ୍ଚିନ୍ତ ପାଇବି। କେମିତି ପାଇବି, କ'ଣ କିଛି ବି ମୁଁ ଜାଣିନି, ସେଇଟା ମୋ ବାବା ଜାଣିଛି। ବାସ୍ ମୋ ବାବା ତୁମ ପାଦ ତଳେ ଛାଡ଼ିଦେଲେ ଜିନିଷଟା କେମିତି ହେବ ସେଇଟା ତୁମେ ବୁଝିବ, ମୁଁ କେହି ନୁହଁ ବୁଝିବା ପାଇଁ। ପୁରା ଏମିତି ଯଦି ଦୃଢ଼ ମନୋଭାବ ଆମେ ରଖିକି ବାବାଙ୍କ ଉପରେ ଆମର ସଚ୍ଚା ମନରୁ ଭକ୍ତି ଦେଖିବା, ମାନେ ସତ୍ୟ ଭକ୍ତି ଦେଖେଇବା, ବାବାଙ୍କ ଉପରେ ବିଶ୍ୱାସ ରଖିବା, ଯେମିତି ବି ସିଚୁଏସନ୍ ଆସୁ, ମାନେ ଆମେ ହାର ମାନିବାନି। ଆମର ଏତିକି ସବୁବେଳେ ଭାବିବା ଯେ ହଁ, ମୋ ବାବା ଅଛି ନା, କିଛି ହେବନି, ସେ ଏଇ ସିଚୁଏସନ୍ କାଢ଼ିଦେବ, ମୁଁ ଯାହା ମାଗିଛି ମୁଁ ତାକୁ ଦେଇଦେବ। ତାହେଲେ ଦେଖିବ ନିଶ୍ଚିନ୍ତ ସେ ଜିନିଷ ଯଦି ତୁମ ଭାଗ୍ୟରେ ନଥିବ ନା, ସେ ଜିନିଷ ତୁମକୁ ମିଳିବ। କେବଳ ଗୋଟେ କାରଣ ପାଇଁ, ସିଏ ହେଉଛି ତୁମ ମନରେ ଥିବା ଭକ୍ତି ଆଉ ତୁମ ବିଶ୍ୱାସ। ଯେତେ ବି ଯାହା ବି ସିଚୁଏସନ୍ ଆସୁଛି, ହାର ମାନନି କେବେ ବି। ବହୁତ କଷ୍ଟ ହେବ ମଝିରେ, ଫିର୍ ବି ହାର ମାନିବନି। ଏତିକି ନିଶ୍ଚିନ୍ତ ହେଇକି ରହିବ ଯେ ମୁଁ ତ ମୋ ବାବାଙ୍କୁ ଡାକିଛି ନା, ମୋ ବାବା ମୋର ଏଇ ଇଚ୍ଛାଟା ନିଶ୍ଚିନ୍ତ ପୂରଣ କରିବ। ଆଉ ମଝିରେ ଯେତେ ବି ଝଡ଼ ଝଞ୍ଝଡ଼ ଆସୁ, ମୁଁ ହାର ମାନିବିନି। ମୁଁ ବାବାଙ୍କ ଉପରେ ସେମିତି ଅତୁଟ ବିଶ୍ୱାସ ରଖିବି ଆଉ ଶେଷକୁ ମୁଁ ନିଶ୍ଚିନ୍ତ ସଫଳତା ପାଇବି ଆଉ ମୋତେ ମୁଁ ଜିନିଷ ନିଶ୍ଚିନ୍ତ ମିଳିବ। ତ ସେଇ ମନୋଭାବନା ରଖିକି ସବୁବେଳେ ବାବାଙ୍କୁ ଡାକ। ବାବାଙ୍କୁ ବି ଯାହା ବି ମାଗିଛ, ସେ ଇଚ୍ଛା ତୁମର ବହୁତ ଶୀଘ୍ର ବାବା ପୂରଣ କରନ୍ତୁ। ବାସ୍ ମଝିରେ ହାର ମାନିବନି। ଯେମିତି ବି ସିଚୁଏସନ୍ ଆସୁ, ସବୁବେଳେ ଧୈର୍ଯ୍ୟ ଧରିବ ଯେ ମୋ ବାବା ଅଛି। ବାବା ଆମକୁ ସେ କଷ୍ଟଟା ସହିବା ପାଇଁ ବି ଦିଅନ୍ତି, ଶକ୍ତି ଦିଅନ୍ତି ବାବା ଆମକୁ। ବାବାକୁ ଆମକୁ ଏତେ କଷ୍ଟ ଦିଅନ୍ତି ବାବା ଆମକୁ ଯଦି କଷ୍ଟ ହୁଏ, ଆମେ ଯଦି କାନ୍ଦୁଛୁ, ଆମ ବାବାଙ୍କୁ ବି ସେତିକି କଷ୍ଟ ହୁଏ। ଆମଠୁ ବହୁତ ଗୁଣରେ ଅଧିକ ଆମ ବାବାଙ୍କୁ କଷ୍ଟ ହୁଏ। କିନ୍ତୁ ଭଗବାନ ବି ତ କଷ୍ଟ ପାଆନ୍ତି ନା, ଆମେ କ'ଣ ଏକା? କର୍ମଫଳ ତ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଆମେ ବି ଭୋଗୁ, ଭଗବାନ ବି ଭୋଗନ୍ତି। ଯେତେବେଳେ ଯାହା ବି ବାବାଙ୍କୁ କିଛି ମାଗିଛ, ଆଉ ମଝିରେ ଯଦି କିଛି ଖରାପ ସିଚୁଏସନ୍ ଆସୁଛି, ଜମା ଧୈର୍ଯ୍ୟ ହରା ହୁଅନି। ବାବାଙ୍କ ଉପରେ ଭରସା ରଖ, ଜମା ବି ଭରସା ଭାଙ୍ଗନି। ଦେଖିବ ନିଶ୍ଚିନ୍ତ ତମ ସଫଳତାରେ ପାଇବ ଆଉ ତୁମ ଇଚ୍ଛା ନିଶ୍ଚିନ୍ତ ପୂରଣ ହେବ। ଏମିତି ବି ଗୋଟେ ଟାଇମ୍ ଆସିବ ଯେତେବେଳେ ଲାଗିବ କି ନା କିଛି ହେବନି, ଫିର୍ ବି ବାବାଙ୍କ ଉପରେ ଭରସା ରଖ, ଜମା ହାର ମାନନି। ଦେଖିବ ଯାହା ମାଗିଛ ତାହା ନିଶ୍ଚିନ୍ତ ପାଇବ। ବାସ୍ ଯେତେ ବି ଖରାପ ସିଚୁଏସନ୍ ଆସୁ, ଜମା ହାର ମାନନି। ବାବାଙ୍କ ଉପରେ ଭରସା ଆଉ ଧୈର୍ଯ୍ୟ ଧରିକି ରଖିଥାଅ। ଦେଖିବ ତୁମେ ସମସ୍ତ ଇଚ୍ଛା ପୂରଣ ହେବ। ବାବା ମଝିରେ ବହୁତ ପରୀକ୍ଷା ନେବ, ସେ ପରୀକ୍ଷାରେ ହାର ମାନିବନି କି ବାବାଙ୍କୁ କେବେ ଅବିଶ୍ୱାସ କରିବନି, ବାବା କାଳେ ମୁଁ ତୁମ କରିବନି କି ଜିନିଷଟା, ଜମା ଅବିଶ୍ୱାସ କରିବନି। ବାବା ଯେତେ ପରୀକ୍ଷା ନିଅନ୍ତୁ, ବାବା ଜାଣିଛ ଯେ ମୋ ଭକ୍ତ ଏଇ ପରୀକ୍ଷାଟା ସହିପାରିବ, ସେଥିପାଇଁ ମୁଁ ତାକୁ ସେ ପରୀକ୍ଷା ଦେଉଛି। ତ ଯେତେ ବି ବାବା ପରୀକ୍ଷା ନିଅନ୍ତୁ ତୁମର ମଝିରେ, ତୁମେ ଜମା ଧୈର୍ଯ୍ୟ ହରା ହେବନି। ସେମିତି ଦୃଢ଼ ମନୋଭାବ ସହିତ ବାବାଙ୍କର ବିଶ୍ୱାସ ଆଉ ଧୈର୍ଯ୍ୟ ରଖିକି ରହିବ, ଦେଖିବ ଶେଷ ମୁହୂର୍ତ୍ତରେ ତୁମ ଇଚ୍ଛା ନିଶ୍ଚିନ୍ତ ତୁମକୁ ବାବା ପୂରଣ କରିବେ। ଆଉ ସବୁବେଳେ ବାବାଙ୍କ ଉପରେ ବିଶ୍ୱାସ ଆଉ ଧୈର୍ଯ୍ୟ ରଖିଥାଅ ଆଉ ଶ୍ରଦ୍ଧା ଆଉ ସବୁରି ମତରେ ଚାଲ। ବାବା ତୁମ ନିଶ୍ଚିନ୍ତ ବହୁତ ଶୀଘ୍ର ଇଚ୍ଛା ପୂରଣ କରନ୍ତୁ। ଓମ୍ ସାଇରାମ।